ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ଦିନଟି କ'ଣ କେମିତି ଗାଁରେ ଫାଷ୍ଟ କଟୁଛି, ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ ବ୍ଲଗ୍ରେ। ମୋ ସହ ଦେଖନ୍ତୁ ସମସ୍ତେ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ, ଠାକୁର ପୂଜା କରିବା ବର୍ତ୍ତମାନ। ଏବେ ମୋର ପୂଜା ସରିଗଲା। ଡେଲି ୟୁଜ୍ ଜିନିଷ ଏମିତି ଲଗାଇବା। ପୂଜା କରିବା ପୂର୍ବରୁ ମୁଁ ଖାଲି ସିନ୍ଦୁର ଲଗେଇକି ପୂଜା କରିଥିଲି। ଏବେ ଟିକେ ଡାବରର ଗୁଲାବରୀ ଗୋଲାପ ଜଳ, ତାପରେ ଭିକୋ WS cream ଆଉ ପାଉଡ଼ର। ନର୍ମାଲ୍ ଯେମିତି ଘରେ ସମସ୍ତେ ସବୁଦିନ ଲଗାନ୍ତି ସେମିତି, ଆଉ କିଛି ଭଲ ସେମିତି କିଛି ବ୍ରାଣ୍ଡର ପ୍ରଡ଼କ୍ଟ ନୁହେଁ। ଟିକେ ଆଇବ୍ରୋ ଆଉ ଟିକେ ଲିପ୍ ବାମ୍ ୱିଥ୍ ଲିପଷ୍ଟିକ୍ ସେମିତି। ଏବେ ମୋର ଲଗାଇବା ସରି ଆସିଲାଣି। ଏବେ ଲଗେଇ ସାରିକି ପୁଣି କିଛି ଟିଫିନ୍ ଜଳଖିଆ କିଛି ବନେଇବା, ସକାଳର 9ଟାର ଖାଇବା। ଏବେ ସରିଗଲା ମୋର ମେକଅପ୍। ଚାଲନ୍ତୁ, ମମି ଆଉ ମୁଁ ଏଠି ରୁଟି ଭଜା ବନଉଛୁ, ମାନେ ମୋ ଶାଶୁ ମା। ଆଉ ଭଜା ରୁଟି ଏବେ ତିଆରି ହେଉଛି ସକାଳ 9ଟା ପାଇଁ। ଏବେ ଜଳଖିଆ ତିଆରି ସରିଲା, ଖାଇବା ପିଇବା ବି ସରିଲା। ଦ୍ୱିପହର ରୋଷେଇବାସ ଆରମ୍ଭ କରିବା। ଏଇଠି ଭାତ ମୋର ଫୁଟିଲାଣି, ଆଳୁ ଭାଜୁଛି ଆଉ ମାଛ ବି ଭାଜି ସାରିଲିଣି। ମାଛ ତରକାରୀ ହେଇଗଲାଣି। ରୋଷେଇବାସ ସରିଗଲାଣି, ଖାଇବା ପିଇବା ବି ସରିଗଲାଣି। ଏବେ ଯିବା ମମିଙ୍କ ପାଖକୁ, କ'ଣ କେମିତି କାନ ଫୋଡ଼ଉଛନ୍ତି ଦେଖିବା। ଆରେ, ମମି ତ ପୁରା ଷ୍ଟାର୍ଟ କରିଦେଲେଣି କାନ ଫୋଡ଼େଇବା। ପୁରା ବିନା ପଇସାରେ କାନ କେମିତି ଫୋଡ଼ା ଯାଉଛି ଦେଖନ୍ତୁ। ପୁରା ଘର ପାଖରେ ଲେମ୍ବୁ ଗଛ ଥିବ, କଣ୍ଟା ଗୋଟେ ନେଇକି ମମିଙ୍କ ପାଖକୁ ପଳେଇ ଆସିବେ କାନ ଫୋଡ଼େଇବା ପାଇଁ। ଝିଅଟା ଆମର କେତେ ଜୋରସେ କାନ୍ଦୁଛି ରେ ବାପରେ ବାପ। ମମି କିନ୍ତୁ ତାଙ୍କର ଜୋରସୋରେ କାନ ଫୋଡ଼େଇବାରେ ବ୍ୟସ୍ତ। ଡଟ୍ ପେନ୍ ନେଇ ଆସିକି ଚିହ୍ନ ଦିଆହେଉଛି ଫାଷ୍ଟ, ତାପରେ ଯାଇକି କାନ ଫୋଡ଼ା ହେଉଛି। ପିଲାଟା କାନ ଫୋଡ଼େଇ ସାରିଲା, ପିଲାଟି ଟିକେ ଅନ୍ୟମନସ୍କ ରହିବ ବୋଲି ମମି ତାକୁ ଆଡ଼ୁ ସାଡ଼ୁ କହୁଛନ୍ତି, ତୋ ମାମୁଁ ଘରକୁ ଅନା, କାଟିବନି, ହେଇ ଜଲ୍ଦି ସରିଗଲା। ଘରୋଇ ପ୍ରୋସେସ୍ରେ ତ ଏବେ କାନ ଫୋଡ଼ା ସରିଗଲା। ବ୍ଲଗ୍ଟି ଆଜି ଶେଷ କରିବା।
ଦେଖିଲେ ନା, ବିନା ପଇସାରେ କେମିତି କାନ ଫୋଡ଼ା ହେଇଗଲା। ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ଦେଖନ୍ତୁ, ଦାଦି ପୁତୁରା କେମିତି ଖେଳୁଛନ୍ତି, ହସ ମଜା କରୁଛନ୍ତି। ମୁଁ କିନ୍ତୁ ଆଜି ରହିଲି। Bye bye, tata and good night. Jay Jagannath, bye.